ଗୋବିନ୍ଦ ଟିକେ ଫୋନ କରସି, ଭୂତି ଭୂତା ଗୋଟେ ଧରି କର ଆସବା କାନ୍ଦବା ଲାଗି। ମୁଇଁ ସିନା ନାଇଁ କାନ୍ଦି ପାରେ, ଭୂତି ନା ତ କନ୍ଦାମା।
ଏକାଦି
ବାସି ତିଆର ହେଲା ଯେ ମାମୁଁ, କେନ୍ତା କରମୁ ବାସି ତିଆର ଲାଗି?
ବାସି ତିଆର କର୍ମା ମଜା କର୍ମା କା ଆଜି ବି ତ କାଣା।
କୁକୁଡ଼ା କୁକୁଡ଼ି ଗୋଟେ ମାର ବୋଲଛେ।
ହଁ, ହେଟା କର୍ମା ନା, କର୍ମା ନାଇଁ। ରୁହ, କଲ୍ ଗୋଟେ ଆସିଲା ନା, ରୁହ, ମୁଁ ଟିକେ ରିସିଭ୍ କରସି କେ। ଓହୋ, ଆମର ଦାଦା କଲ୍ କରିছে।
ହ୍ୟାଲୋ,
କଥା
ହଁ, ହ୍ୟାଲୋ।
କେନ୍ ଅଛୁ ଗୋବିନ୍ଦ?
ହଁ ଦାଦା, ମୁଇଁ ଛକାରେ ଟିକେ ବୁଲି ଆସିଛେ।
ହଁ, ଶୁଣନୁ, ଟିକେ ଭୂତି ଗୋଟେ ଖୋଜି କରି ଆନ୍। ହଏ, କାମ ଗୋଟେ ଅଛେ। ହଁ, ଆର୍ ଆସିଲା ବେଲେ ସିଙ୍ଗଡ଼ା ଯୁଡ଼େ ଆଣିଥିବୁ, ଆଡ଼େ ଭୋକ ଲାଗୁଛେ।
ହଁ ଦାଦା, ଭୂତି ଭୂତା ଗୋଟେ ମୁଇଁ ଦେଖୁଛେ, ଇଆଡ଼େ ଖୋଜି ଖୋଜା କରି ଆନୁଛେ, ଆରୁ ସିଙ୍ଗଡ଼ା ସୁଙ୍ଗଡ଼ି ବି ମୁଇଁ ଧରି କରି ଆସୁଛେ। ହଁ, ଆସୁଛେ ନା।
ହଉ, ଠିକ ଅଛି, ରଖୁଛେ ହେଲା, ଜଲ୍ଦି ଟିକେ ଆସିବୁ।
କିଏ ମାମୁଁ ଫୋନ କରିଥିଲେ?
ଏ ଆମର ଦାଦା ଗୋଟେ ଫୋନ୍ କରିଥିଲେ ତ, କାଣା ହେଲା ଯେ ଭୂତି ଭୂତା ଗୋଟେ ନେଇକରି ଆସ ବୋଲୁଛ।
ବାସି ତିଆର କେନ୍ତା କରମୁ ମାମୁଁ?
ବାସି ଦିଆ କର୍ମା ଯେ ଭଞ୍ଜା, ବାସି ଦିଆ କର୍ମା ନା, ଗୋଟେ ଆଲ୍ଟୋ ନା ଗୋଟେ।
ଠିକ ଅଛି ମାମୁଁ, କର୍ମା ତାହେଲେ।
ହଉ, ଠିକ୍ ଅଛି ଭଞ୍ଜା, ମୁଇଁ ଆସୁଛେ।
ହଁ ମାମୁଁ, ହଁ।
ଦାଦା କହିଥିଲେ କେନ୍ ଆଡ଼େ ଭୂତି ଭୂତା ଖୋଜି ଯିବ ଏଇ ଟାଇମ୍ ଏଇ ଲକଡାଉନ ଟାଇମ୍ ଜେସି ପଡ଼ା ଆଡ଼େ ଯାଇଯିବା ଦେଖସି ଟିକେ। ଏଇ ତୁମର ପଡ଼ା ଭୂତି ଭୂତା ମିଲବା କାଇଁ?
ମିଲିପାରେ ଭେ, ଯାଇ ଦେଖ, ପଡ଼ା ଭିତରେ ମିଳିଲେ ମିଲିପାରେ ପରେ
ଓଏ ହଁ, ଖୋଜି ଖୋଜି ମୁଇଁ ବି ଥକି ଗଲି ନା ଇଆଡ଼େ ସିଆଡ଼େ ବୁଲି କରି।
ସେ ଭିତର ବାଟ ଟିକେ ଯାଇ ଦେଖ ତ।
ହଁ ଯେ, ହଁ, ଠିକ୍ ଅଛି ଦାଦା, ଆସୁଛେ, ମୁଇଁ ଯାଇ ଦେଖୁଛେ।
ହଁ ଦାଦା, ଯା।
ହଁ।
ଏ ଭଗବାନ, ତା ବାସି ତିଆର ଗୋଟେ ଆସିଲା, ନୂଆଖାଇ ଗୋଟେ ସରିଗଲା, ବାସି ତିଆର କାଜେ ମଦ ମୁଦା ପିଇବାକେ ଗୋଟେ ଟଙ୍କା ପଇସା ନେଇ ପ୍ରଭୁ। କେ ଗୋଟେ ଭୂତି ଭୂତା ଗୋଟେ ଆସ୍ତା ହୋ ଡାକି ଯେ ପ୍ରଭୁ, ତା ଯାଇକର ଦୁଇ ପଇସା ମଦ ପିଇବା କାଜେ ତ କମେଇ ପାରତି।
କେନ୍ତା ଭାଇ, ଭଲ ଅଛ କାଇଁ?
ହଁ ଭାଇ, ବହୁତ ବଢିଆ ନା ହୋ।
ଯେ ଭାଇ, କାଣା କହୁଥିଲି କି ଆମର ଦାଦା କହିଛନ୍ ତ ଭୂତି ଭୂତା ଗୋଟେ ଦରକାର ବୋଲି କହୁଥିଲେ, ମିଳିବ କାଇଁ?
ଏ ବୁଆ, ମୁଇଁ ପୁଣି ଯିବି ହୋ, ମକେ ବି ପଇସା ପତ୍ର ଦରକାର ଅଛି, ଗୋଟେ ଟଙ୍କା ନେଇ ନା ହୋ ଆଜ୍ଞା।
ଓ ହେନ୍ତା ତ ଭଲ ହେବା, ମୁଁ ଖୋଜି ଖୋଜି ମୁଇଁ ଥାକି ଗଲି ନା।
ଚାଲ ଦାଦା ଚାଲ। ଠିକ ଅଛି ଦାଦା, ତାହେଲେ ମୁଇଁ ଆକା କରବି ଯେ କାଁ ରଫା ରୁପି ଧରବି କି କହିତି।
ହଉ, ଠିକ୍ ଅଛି। ନାଇଁ, ହେଟା ଦରକାର ନାଇଁ ନା, ରବିବାର ବି ଯେ କାଣା ଦରକାର ସେ ଦାଦା କହିବେ ନା ସେଟା।
ଠିକ ଅଛି ଦାଦା, ହେନ୍ତା ହେଲେ ମଦ ପିଆ ଖର୍ଚ୍ଚା ଗୋଟେ ହୋ, ଭଗବାନ ଦୟା କଲା ପ୍ରଭୁ। ତାହେଲେ ଯିମା, ମୁଇଁ ଘରର ଲୋକ ଟିକେ କହି କୁହା ଦେସି ଆରେ ଯିମା।
ହଁ, ହେଲେ ଯିବା। ହଉ, ଠିକ୍ ଅଛି।
ଠିକ ଅଛି, ହଉ।
ହଉ, ଠିକ୍ ଅଛି। ହଉ, ଜଲ୍ଦି ଟିକେ ବାହାର।
ହଁ, ଚାଲ, ମୁଇଁ ହଉଛେ ନା ହେଲା ଛକେ ତ।
ହଁ। ହଁ।
ହଁ।
ହଁ ଦାଦା, ସିଙ୍ଗଡ଼ା ଧର। ଆରେ ଯେନ୍ ଭୂତି ହଇ ଆଣିଲି, ହେଲେ
ହଁ, ଭୂତି ଆଣିଲୁ କି? ହଁ।
ମୁଇଁ ଆକା ଭୂତିଆ ଦାଦା।
ଭୂତି ବି ଆଣିଲି, ବଡ଼ା କଷ୍ଟ ମିଳିଲା ଦାଦା।
ତମ ଭୂତି କେ ବାବୁ?
କାଁ କାମ କରବାଟା ହୟ।
ଓହୋ, ହଉ ବସ, ମୁଇଁ ତମେ କାମ ଧନ ଜାଣୁଛ ତ?
ହଉ ଦାଦା, ମୁଇଁ ଆସୁଛି ନା ଦାଦା, ଆସୁଛି ନା ଦାଦା।
ହଁ ଦାଦା, ହଁ।
ହଁ, ଯେ ବାବୁ, ଭୂତି କାମ କରବୁ ହେନ୍ତା ହେଲେ।
ତମେ ଯାଏ କାମ କହିବ ଦାଦା, ହେଟା କରିଦେବି। ହେଲା, ଚିରବାଟା ବୋଲେ ପୁରା ଚିରି ଦେବି, ଭୁସ ବୋଲେ ଖପ ଖପ ଭୁସି ପୁନି ଦେବି, ବୋଲେ ଚିରି ଦେବି, ଭୁସ ବୋଲେ ଖପ ଖପ ଭୁସି କେ ଦେବି।
ହଁ।
ଗଇତିର କଥା କହୁଛେ ଦାଦା ମୁଇଁ।
ହଁ, ଯେ ହେ କାମ ନେଇ ସେ ବାବୁ, ଆକ୍ଚୁଆଲି ମୋର ବ୍ରେକଅପ୍ ହେଇଯାଇଛି ହେଲା, ତ ହେଟା ଆମେ କାନ୍ଦବା ଲାଗି ଭୂତି ଡକେଇଛି।
କାଁ କାମ ସେ କରିବି ଦାଦା? ଏ ଭଗବାନ, ଏ ପ୍ରଭୁ।
ସେ କେତେ ଟଙ୍କା ନେବ କାନ୍ଦବାଟା?
ଦେଖ ଦାଦା, ସତ କଥା କହିଦଉଛେ, କାନ୍ଦବାଟା ଯଦି ଘଣ୍ଟେ କାନ୍ଦବି ବେଲେ 100 ଟଙ୍କା ନେବି ହେଲା, ଆର୍ 2 ଘଣ୍ଟା ଏଇଟା କରବି, ଯଦି ଟିକେ ଉଦଲି ଉଦଲି କର କାନ୍ଦବି, ଗଡ଼ଗଡ଼ି ଗଡ଼ଗଡ଼ି ବେଲେ 200 ଟଙ୍କା ଘଣ୍ଟାକେ ନେବି।
ଆଉ ତୁଇ ଘଡ଼ଘଡ଼ି ଘଡ଼ଘଡ଼ି କାନ୍ଦ, 200 ଟଙ୍କା ଦେବି ହେଲା। କାନ୍ଦ,
ଠିକ ଅଛି ଦାଦା, ଆର୍ ତାର ସଙ୍ଗେ ମାତ୍ର ମାଲ ଟିକେ ହେବାର
ମାଲ ଗଲା ବେଲକେ ଦେବି ହେଲା, ପଇସା ଦେଲା ବେଲେ ଦେବି ହେଲା।
ଅଛି।
କାନ୍ଦ ତ, ମକେ ପୁରା ହାର୍ଟଲି ବ୍ରେକଅପ୍ ଲଭ୍ ହେଇଯାଇଛି ହେଲା।
ଦେଖ ହେନ୍ତା ହେଲେ ହେ ଦାଦା, ମୁଇଁ କାନ୍ଦବାଟା ଷ୍ଟାର୍ଟ କରୁ।
ହଁ, ତୁଇ କାନ୍ଦ, ହଁ, ତୁଇ କାନ୍ଦ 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 କାନ୍ଦ।
ଏ ମୋର ବୁଆ ଗୋ, ଏ ପଡା ମୁଇଁ ମୋର ଦାଦା କେବେ କରିଦେଲା ବୁଆ।
मारो मुझे, मारो मारो मुझे, मारो मारो।
ଦାଦା ଟୁକିଲ ନା କାଇଁ ନା
ଅଙ୍କିତା, ଅଙ୍କିତା, ତୁଇ କଣ୍ଟିନ୍ୟୁ କର।
I ପଡା ମୁଇଁ ଅଙ୍କିତା କାଲେ ଯିବା ନାଲେ ଯିବା ଯେ ବୁଆ। ଦାଦା ଭଲ ହଉଛେ ତ କାନ୍ଦବାଟା?
ହଁ, ତୁଇ କଣ୍ଟିନ୍ୟୁ କର, ବଢ଼ିଆ ହଉଛି, ବଢ଼ିଆ ହଉଛି।
ଏ ପ୍ରଭୁ, ତାକେ ବାଘ ବେଟୁ। ଦାଦା ମକାର ଖଣେ ଦିଅ।
କାନ୍ଦ କାନ୍ଦ କାନ୍ଦ, କଣ୍ଟିନ୍ୟୁ।
ଏ ମୋର ବୁଆ ଗୋ, ମୋର ଦାଦାକେ କେରେ କରି ଟଙ୍କା ଦେଇଦେଲା ବୁଆ। ଦାଦା ହେ ଟୁକିଲ ପଡା ମୁଇଁ ନେଇ ସେକି ମଙ୍ଗଲପୁର ଡ୍ୟାମ ନା କା ଉଚକି ହେବା ହେଲା, ଦେଖୁଥିବ ପାରିଲେ ତାକେ ଛପେଇ ମୁଁ।
ହୁଁ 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 ହୁଁ
ଏ ମୋର ଲାଲ ବାଜରି ଗଲା ଦାଦା, ଦାଦା ଦାଦା।
ଦେବି ଦେବି ଦେବି, ତୁଇ କାନ୍ଦ କାନ୍ଦ କାନ୍ଦ।
ଏ ମୋର ସଂସାର।
କାଁ ହେଲା ଯେ କାନ୍ଦୁଛନ୍? ଦେଖମା ତ, ଯିମା ଯିମା।
କାଁ ହେଲା?
କାନ୍ଦ ନି କାନ୍ଦ, ତୋର ବୁଆ ମରିଗଲା ତ।
କାନ୍ଦିର ବୁଆ, ଆମ ଦାଦାର ବ୍ରେକଅପ୍ ହେଇଛେ, ମକେ ଭୂତି ଡକେଇ କରି କହି ଦଉଛନ୍ ଆମ ଦାଦା।
ବୁଆ ଗୋ, ଇ ଲାଖେ ଟଙ୍କାର କନ୍ଦା କେତେ ଛିଡେଇଲୁଛୁ?
ଇ ବାଟା
200, 200, ଘଣ୍ଟା କେ 200।
200
ଘଣ୍ଟା।
ଆରି ଗରଲି ଗରଲି କାନ୍ଦବା।
ଇ ବାଟା ତ ମୋର୍ ସାଙ୍ଗ କଥାବାର୍ତ୍ତା ଇୟ, ମୁଇଁ ତ ସେ କାନ୍ଦବା ଲୋକେ କାଣା ଡିସ ବାବୁ।
ମାଲିକ ହେ।
ତୁଇ କଣ୍ଟିନ୍ୟୁ କର।
କାଣା ହେଲା ଯେ ତମର କାନ୍ଦୁଛ?
ବ୍ରେକଅପ୍ ହେଇଗଲା ସେ ଭୂତି କାନ୍ଦବା ଲାଗି ଭୂତି ଡକେଇଛେ।
ଓ ଭଞ୍ଜା,
ଆଜିକାଲିର ଲୋକ ମାନେ ବ୍ରେକଅପ୍ ହେଲେ ବି କାନ୍ଦୁଛନ୍ ଯେ ଏଇଟା ଭଡ଼ା ଲଗେଇ କରି ଭୂତି ଲଗେଇ କରି କାନ୍ଦୁଛନ୍ ଯେ।
କାଁ କରବ, ଏନ୍ତା ଲୋକ ମନକେ ଆଜିକାଲି ନେଇ ପାରି ହେଲା।
ଟୁରୁ ଲୋଭ ଶୁନିଥିଲୁ ଆଡ଼େ ବୁଆ ବ୍ରେକଅପ୍ ଲୋଭ ନା ଆଜିକାଲି ଲୋକ ଭୂତି ଲଗେଇ କରି କନ୍ଦଉଛନ୍।
ବାବା ରେ ଲୋଭ, ଆଜିକାଲି ଲୋକ କେ ନେଇ ପାରି ହେଲା, ଭୂତି ଲଗେଇ କରି ବି କାନ୍ଦୁଛନ୍।
ହେସି ଏନ୍ତା ହେସି ଗୋ ମାମୁଁ।
ଟୁରୁ ଲଭ।